କୃଷି ବିବିଧୀକରଣ ବା ଫସଲ ବିବିଧୀକରଣ ବା କ୍ରପ୍ ଡାଇଭର୍ସିଫିକେସନ୍ ଉପରେ ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଏହି ସବଜେକ୍ଟକୁ ରାଜ୍ୟ ସରକାର ଆମକୁ ଦେଇଥିଲେ, ଯାହା ଉପରେ ଆମେ ଆଲୋଚନା କଲେ। ମାନ୍ୟବର ମନ୍ତ୍ରୀ, ସଚିବ ହିସାବରେ ମୁଁ ଥିଲି ଏବଂ ବାଲେଶ୍ୱର ଏବଂ କଳାହାଣ୍ଡିର ଜିଲ୍ଲାପାଳ ମଧ୍ୟ ସେଇ ଆଲୋଚନା ଚକ୍ରରେ ଯୋଗଦାନ କରିଥିଲେ ଏବଂ ସମସ୍ତ senior officers were there in the audience. ଆପଣମାନେ ଜାଣିଛନ୍ତି ଯେ for more than a decade Odisha ଗୋଟେ ରାଇସ୍ ସରପ୍ଲସ୍ ଷ୍ଟେଟ୍ ହେଇସାରିଛି। ଆମେ ଧାନ ଉତ୍ପାଦନରେ ବା ଚାଉଳ ଉତ୍ପାଦନରେ we are a surplus state. We not only meet our requirements, we also provide our surplus rice to other states. This is a very heartening and a good news. ଏବଂ ଆମେ ଆମର ବିଭାଗ ତରଫରୁ ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ବି ଦିଗ୍ଦର୍ଶନ ଅଛି, ସେଇ କ୍ରମରେ we want to be surplus and also self sufficient in other grains also. ଆମେ ତାର ଗୋଟେ ଆନାଲିସିସ୍ କରିଛୁ, ଯେଉଁଥିରେ କି ଆମେ ଦେଖୁଛୁ ଯେ for the last so many years ପାଖାପାଖି 4 ମିଲିୟନ ଟନ୍ ବା 40 ଲକ୍ଷ ଟନ୍ରୁ ଅଧିକ ଧାନ ବା ଚାଉଳ ଆମେ ଉତ୍ପାଦନ କରୁଛେ। ତେଣୁ ଏବଂ ଧାନ ଉତ୍ପାଦନରେ ୟେସ୍, ଏକ୍ସଟ୍ରା ସେଟା ଆମେ କରୁଛେ, ମିଟିଂ ଆୱାର ରିକ୍ୱାରମେଣ୍ଟସ୍।
ଏକ୍ସଟ୍ରା।
ଆମ ରିକ୍ୱାରମେଣ୍ଟ ଯାହା ବି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ୍ର ଯାହା ଅଛି ରେକମେଣ୍ଡେଟରୀ ଡୋଜ୍, ତା ବାହାରେ ଆମେ ପାଖାପାଖି 4 ମିଲିୟନ ଟନ୍ ଅଧିକା କରୁଛେ। ଆମେ we produce about 10 to 11 million tons of rice alone. ତେଣୁ ଆମେ ଯଦି ଧାନ ଯେଉଁଠି କରାହେଉଛି, ଏବେ ଯେହେତୁ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନର ଚ୍ୟାଲେଞ୍ଜ ଆମ ମୁଣ୍ଡ ଉପରେ ଅଛି, ନ୍ୟୁଟ୍ରିସନ୍ ସିକ୍ୟୁରିଟି ଆମ ମୁଣ୍ଡ ଉପରେ ଅଛି, ତେଣୁ to meet all these challenges of climate change or malnutrition, we should diversify from the paddy crops to non paddy crops. କିଭଳି ଭାବରେ ଆମେ ତାକୁ ଅଲଗା ଫସଲ ବିବିଧୀକରଣ ବା କ୍ରପ୍ ଡାଇଭର୍ସିଫିକେସନ୍ କରିବା, ତା ଉପରେ ଆମେ ଆଲୋଚନା ଆମ ମତ ରଖିଲୁ। We also got very meaningful suggestions from other senior officers. ଏବଂ ସେହି କ୍ରମରେ ଆମେ ଦେଖୁଛେ ଯେ ଯେଉଁଟା ପଲ୍ସ କ୍ରପ୍ସ ଅଛି ବା ଡାଲି ଜାତୀୟ ଶସ୍ୟ ଅଛି, ସେଇଟା ଆମେ କରିପାରିବା। ଆମର ହର୍ଟିକଲଚରାଲ କ୍ରପ୍ସ ବା ହାଇ ଭ୍ୟାଲ୍ୟୁ ଏଗ୍ରିକଲଚରାଲ କ୍ରପ୍ସ ଉପରେ ବି ଆମେ ଗୁରୁତ୍ୱ ଦେଉଛୁ ବିଭାଗ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ କ୍ରମେ ଆମେ ରାଜ୍ୟ ସରକାରଙ୍କର କୃଷି ବିଭାଗ ତରଫରୁ ଆମେ କିଛିଟା ନୂଆ ମିଶନ ଏବେ ଘୋଷଣା କରିଛୁ, ଆପଣମାନେ ଜାଣିଛନ୍ତି। ଜ୍ୟାକଫ୍ରୁଟ୍ ମିଶନ, ପଣସ ମିଶନ ଆପଣ କିଛି ଦିନ ଆଗରୁ ଆମେ କିଛି ମାସ ଆଗରୁ ଘୋଷଣା କରିଥିଲୁ। ଏବେ ଫ୍ଲୋରିକଲଚର, ସ୍ପାଇସେସ୍ ଏବଂ ମସରୁମ୍, ଏଇ ତିନୋଟି ଆମେ ନୂଆ ମିଶନ କରିବା ପାଇଁ ଯାଉଛୁ। ଏବଂ ତା ସହିତ ବିଗତ ଦିନରେ ଆମର ଆଳୁ ଉତ୍ପାଦନରେ ବି ଆମେ ଯେଉଁ ଅସଙ୍ଗତି ଥିଲା ବା ଯାହା ଚ୍ୟାଲେଞ୍ଜେସ୍ ଥିଲା, ତାକୁ ବି ଦୂର କରିବା ପାଇଁ ଚେଷ୍ଟା କରିବୁ। ତେଣୁ ହର୍ଟିକଲଚରାଲ ପ୍ରଡକ୍ସନରେ we are already surplus. ଆପଣମାନେ ଜାଣି ରଖିବା ଦରକାର, ହୁଏତ ଇଣ୍ଡିଭିଜୁଆଲ କୌଣସି ଗୋଟେ ଉଦ୍ୟାନ କୃଷିର ଗୋଟେ କ୍ରପ୍ରେ ଆମେ ହୁଏତ କିଛିଟା ଆମଦାନୀ ହେଉଥାଇପାରେ, କିନ୍ତୁ ଆମର as a state, as the total horticultural production, we are already surplus in our state. So this is again a very good news. On the oil seed crops, ଆମେ ଯଦି ଧାନରୁ ଆମେ ଯଦି କୌଣସି ଅଏଲ୍ ସିଡ୍ କ୍ରପ୍କୁ ଯିବା, ତୈଳବୀଜ ଜାତୀୟ ଫସଲକୁ ଯିବା, ତାହେଲେ there are some challenges on for other reasons which are beyond our control. କାରଣ ପାମ୍ ଅଏଲ୍ ଯେହେତୁ ଆମଦାନୀରେ ବହୁତ କମ୍ ଦାମରେ ଆସେ, ଆମର ସେଇଟା ଠିକ୍ ହିସାବରେ ରେମୁନେରେଟିଭ୍ ନ ହେଇପାରେ। ଏବଂ ଗଭର୍ଣ୍ଣମେଣ୍ଟର ଟପମୋଷ୍ଟ ପ୍ରାୟୋରିଟି ହେଲା କେମିତି ଭାବରେ ଚାଷୀକୁ ଆମେ ତାର ଉତ୍ପାଦକ ମୂଲ୍ୟ ଦେବା ସହିତ ତାକୁ ଲାଭାନ୍ବିତ କରିବା ଏବଂ we will try to protect the interest of the farmers and make the farming profitable. ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଯାହା ବି ପରାମର୍ଶ ଆସିଛି, ତାକୁ ଆମେ ଆଗାମୀ ଦିନରେ ବିଭାଗ ତରଫରୁ ଇନକର୍ପୋରେଟ୍ କରିବୁ। କିନ୍ତୁ ମୁଁ କହିବା ପାଇଁ ଚାହେଁ ଯେ କୃଷି ବିଭାଗ ତରଫରୁ ଆମେ ଯାହା ବି ଚାଷୀମାନଙ୍କର ହିତରେ କରିବା କଥା, ଆମେ ସର୍ବଦା ପ୍ରୟାସ ଜାରି ରଖିଛୁ, not only in the agriculture sector as such, in the allied agriculture sectors, fisheries and animal resources ସେକ୍ଟରରେ ବି, ଯେଉଁଥିରେ କି ମାନ୍ୟବର ମନ୍ତ୍ରୀ ବି ଉପସ୍ଥିତ ଅଛନ୍ତି, ସେଇଥିରେ ଆମର growth rate than the crop husbandry sector is much impressive ଏବଂ ସେଥିରେ ଏକ୍ସପୋର୍ଟ ପୋଟେନ୍ସିଆଲ୍ ବି ଅଛି। ତେଣୁ କ୍ରପ୍ ସେକ୍ଟରରେ, ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ସେକ୍ଟର୍ସରେ ଆଗାମୀ ଦିନରେ ଓଡ଼ିଶାକୁ ଆମେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ସଂକଳ୍ପବଦ୍ଧ ଅଛୁ।
ତା ପାଇଁ ସ୍ପେଶାଲ
ବଜେଟ୍ ପ୍ରୋଭିଜନ୍, ଯାହା ବି ଯେକୌଣସି ମିଶନ ବି ଆମେ ଘୋଷଣା କରୁଛୁ, ସବୁଥିପାଇଁ ବଜେଟ୍ର ପ୍ରାବଧାନ କରାଯାଇଛି। କ୍ୟାବିନେଟ୍ର ଅନୁମୋଦନ ବି ଆମେ ଲାଭ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଇଛନ୍ତି, ଯାହା ବି ଫଣ୍ଡସ୍ ରିକ୍ୱାରମେଣ୍ଟ ଏଇ ଯେଉଁ ନୂଆ ମିଶନ ପାଇଁ ହେବ, ତା ଉପରେ କୌଣସି ବିଭାଗ ତରଫରୁ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଓଡ଼ିଶା ମିଲେଟ୍ସ ମିଶନ ବିଷୟରେ ଆପଣମାନେ ଶୁଣିଛନ୍ତି। It is now cited as a model for other states to follow. ଆମେ ଆଗାମୀ ଦିନରେ, ଏବେ 19ଟା ଜିଲ୍ଲାରେ ଚାଲିଥିଲା, ତାକୁ ଆମେ 30ଟା ଜିଲ୍ଲାରେ ସମ୍ପ୍ରସାରିତ କରିବା ପାଇଁ ଯାଉଛେ। କମିଂ ଖରିଫ ସିଜନରୁ Odisha Millets Mission will be implemented in all the 30 districts of the state, though not in all blocks. 177 blocks ରେ ତାହା ଚାଲିବ, 177 ବ୍ଲକରେ ଚାଲିବ, କାରଣ ସବୁ ବ୍ଲକରେ ହୁଏତ ମିଲେଟ୍ସ ଜାତୀୟ ଶସ୍ୟ ହେଇନପାରେ। ଏବଂ ସେଟା କରିବା ଦ୍ୱାରା ଆମେ କନଜ୍ୟୁମର ଆୱାରନେସ୍ ବି ବଢ଼ାଉଛୁ, ଯଦ୍ୱାରା କି ଲୋକ ମିଲେଟ୍ ଜାତୀୟ ଫୁଡ୍ ପ୍ରଡକ୍ଟସ୍ ବି ଖାଇବେ ଏବଂ that will be good for their health.
Millet ମିଶନରେ ସାର୍, କେବଳ ମାଣ୍ଡିଆଟାକୁ ବେଶୀ ଆପଣ ପ୍ରାୟୋରିଟି ଦେଉଛନ୍ତି ନା ଜଅ ବା
ନାଇଁ, ମୁଁ କହ ସେଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମେ କେବଳ ମାଣ୍ଡିଆ ଦେଉନୁ। ବିଗତ ଦିନରେ ଆମର ଏଜ୍ ଏ ଟ୍ରାଡିସନ୍ ହିସାବରେ ପାଖାପାଖି ଆମ ରାଜ୍ୟରେ 85%, 85% ଲ୍ୟାଣ୍ଡରେ ମାଣ୍ଡିଆ ଚାଷ ବା ଯାହାକୁ ଫିଙ୍ଗର ମିଲେଟ୍ ଇଂରାଜୀରେ କହନ୍ତି, ତାହା ଚାଷ କରାହେଉଛି। ହିନ୍ଦୀରେ ତାକୁ ରାଗି କହୁଛନ୍ତି। ବାକି 15%ରେ ଆମର ଲିଟିଲ୍ ମିଲେଟ୍ ଗୁଡ଼ା ହେଉଛି। ଲିଟିଲ୍ ମିଲେଟ୍ ବା କାଙ୍ଗୁ, ସୁଆଁ, ଗୁର୍ଜି ଏସବୁ ଜିନିଷ ହେଉଛି। ତାକୁ ବି ଆମେ ପ୍ରୋତ୍ସାହନ ଦେଉଛୁ। ଏବେ ବିଭାଗ ତରଫରୁ ଯେଉଁ ଜଳସେଚିତ ଅଞ୍ଚଳରେ ଟେଲ୍ ଏଣ୍ଡରେ ଯେଉଁଠି କମ୍ ପାଣି ଯାଏ ଏବଂ ଧାନ ଚାଷ ଭଲ ହୁଏ ନାହିଁ, ଟେଲ୍ ଏଣ୍ଡରେ ଆମର ଯେମିତି ଆପଣ ସଜେଷ୍ଟ କଲେ ଜୁଆର ଏବଂ ବାଜରା, ପର୍ଲ ମିଲେଟ୍ ଯାହାକୁ ଇଂରାଜୀରେ କହୁଛନ୍ତି, ଜୁଆର, ବାଜରା ଏବଂ ଅଣ ମାଣ୍ଡିଆ ଜାତୀୟ ମିଲେଟ୍ କ୍ରପ୍ସ ବି ଆମେ ପ୍ରୋତ୍ସାହନ କରିବୁ।
ସାର୍, ହର୍ଟିକଲଚର ସେକ୍ଟରରେ ଆପଣ ପାମ୍ଟାକୁ ନେଉଛନ୍ତି କି?
ପାମ୍ ଅଏଲ୍ ନେଉଛୁ।
ଆମର କେତେ ସେଟା ବର୍ତ୍ତମାନ ଚାଷ ହେଉଛି?
ପାମ୍ ଅଏଲ୍ରେ ବିଗତ ଦିନରେ ଆମର ଏକ୍ସପିରିଏନ୍ସ ଭଲ ନଥିଲା। ଏବେ ମନ୍ତ୍ରୀ ମହୋଦୟ ନିଜେ ତାର ସମୀକ୍ଷା କରିଛନ୍ତି ଏବଂ ତାକୁ ଯାହା କିଛି ଅସୁବିଧା ଥିଲା, ଇନ୍ଆଡିକ୍ୱେସି ଥିଲା, ଆମେ ତାକୁ ଦୂର କରିବୁ ଏବଂ ନୂଆ ପ୍ରାବଧାନ ନେଇକି ଏବଂ ଚାଷୀର ସୁରକ୍ଷାକୁ ଆଖି ଆଗରେ ରଖି ଆମେ ପାମ୍ ଅଏଲ୍କୁ ବି ପ୍ରମୋଟ୍ କରିବୁ।
ସାର୍, ଚାଷୀଙ୍କର ଇନକମ୍ ପାଇଁ ତ ଆପଣ ଅନେକ କିଛି ପଦକ୍ଷେପ ନେଉଛନ୍ତି, କିନ୍ତୁ ଯୋଉ ରିପୋର୍ଟ ବିଗତ ଦିନରେ ଆସିଥିଲା ସେମିତି ଚାଷୀଙ୍କର ଆୟ ବଢୁନି। ତେଣୁ ଆଉ କିଛି ପ୍ଲାନ୍, କିଛି ସ୍ପେସିଫିକ ରଖିଛି?
ମୁଁ ଯେମିତି କହିଲି, ଚାଷୀଙ୍କର ଇନକମ୍ ବୃଦ୍ଧି ହେଉଛି ଆମର ଟପମୋଷ୍ଟ ପ୍ରାୟୋରିଟି ଏବଂ ଚାଷୀଙ୍କର ୱେଲଫେୟାର, ୱେଲବିଙ୍ଗ ସହିତ how to make the farm as a profitable enterprise, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରୁ ବି ଆମେ we want to create agri entrepreneurs throughout the state ଏବଂ ଚଳିତ ବର୍ଷ ଆମେ ରେକର୍ଡ଼ ସଂଖ୍ୟାରେ ସେଇ ସାହାଯ୍ୟ ସୁବିଧା ଦେଉଛେ। ଏପର୍ଯ୍ୟନ୍ତ ଆମେ ପାଖାପାଖି 100 କ୍ରୋର୍ସ ପାଖାପାଖି ସବସିଡ଼ି ସୁବିଧା ଦେବା ପାଇଁ ଯାଉଛେ। ତା ସହିତ ଫାର୍ମ ମେକାନାଇଜେସନକୁ ଗୁରୁତ୍ୱ ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେତେବେଳେ ବକ୍ତବ୍ୟ ରଖିଲେ, ସେ ଚାରୋଟି ଦିଗ ଉପରେ ଗୁରୁତ୍ୱ ଦେଲେ ଏଗ୍ରିକଲଚର ସେକ୍ଟରରେ ଗ୍ରୋଥ୍ ଇଞ୍ଜିନ୍ ହିସାବରେ। ଗୋଟେ ହେଲା ଫାର୍ମ ମେକାନାଇଜେସନ, ଗୋଟେ ହେଲା କ୍ରପ୍ ଡାଇଭର୍ସିଫିକେସନ, ଗୋଟେ ହେଲା ହାଇ ଭ୍ୟାଲ୍ୟୁ ଏଗ୍ରିକଲଚର ଯେଉଁଟା ହର୍ଟିକଲଚର ସେକ୍ଟରରେ ଏବଂ ଗୋଟେ ହେଲା ଏଲାଇଡ୍ ସେକ୍ଟର୍ସ ଯେଉଁଟାକି ଆପଣ ଡେରି ଆଣ୍ଡ ଫିସରୀ ସେକ୍ଟର। ଏଇ ଚାରିଟାକୁ ଆମେ ଆଖି ଆଗରେ ରଖି ଚାଷୀଙ୍କୁ ଆମେ ଅନୁରୋଧ କରିବୁ, ପରାମର୍ଶ ଦେବୁ ଯେ ସେମାନେ କେବଳ କ୍ରପ୍ ଏଣ୍ଟରପ୍ରାଇଜ୍ ନ କରି ଯେଉଁଟା ହାଇ ଭ୍ୟାଲ୍ୟୁ ଥିବ, ଯାହାର ବଜାର ସହିତ ତାର ସମ୍ପର୍କ ଥିବ ଏବଂ ବଜାରରେ ଠିକ୍ ଉଚିତ ମୂଲ୍ୟ ମିଳୁଥିବ, ତା ଉପରେ ଧ୍ୟାନ ଦେବେ ବୋଲି ଆମେ ପରାମର୍ଶ ଦେବୁ।